ବୁଧବାର ପୂର୍ବାହ୍ନରେ ଶ୍ରୀକ୍ଷେତ୍ର ପୁରୀଠାରେ ଶ୍ରୀ ଜଗନ୍ନାଥ ଡ଼୍ରାଇଭର ସଂଘ ଗଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀକ୍ଷେତ୍ର ବାସୁଦେବ ମଣ୍ଡପ ପରିସରରେ ଶ୍ରୀ ଜଗନ୍ନାଥ ସେନା ଆବାହକ ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ଡ୍ରାଇଭର ଯୋଗଦେଇ ଭକ୍ତମାନଙ୍କୁ ବିନା ଶୁଳ୍କରେ ଆମ୍ବୁଲାନ୍ସ ଓ ଅଟୋ ସେବା ଯୋଗାଇ ଦେବାକୁ ଘୋଷଣା କରିବା ସହ ଜଗନ୍ନାଥ ଧର୍ମ ଓ ସଂସ୍କୃତିକୁ ସୁରକ୍ଷା ଯୋଗାଇ ଦେବା ପାଇଁ ସମୂହ ଶପଥ ଗ୍ରହଣ କରିଥିଲେ।
ଆଜି ପବିତ୍ର ଗର୍ଭଣା ସଂକ୍ରାନ୍ତିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଉ ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ନାଁରେ ଶପଥ କରି କହୁଛୁ, କିଛି ସମୟ ମହାପ୍ରଭୁଙ୍କ ସଂସ୍କୃତି ପରମ୍ପରା ରକ୍ଷା ପାଇଁ ଆଉ ତାଙ୍କର ନିଜ ଭକ୍ତମାନଙ୍କର ସୁରକ୍ଷା ପାଇଁ ଆମେ ସମୟ କିଛି ଦବା ଆଉ ଶେଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସହିତ ରହିକିରି ତାଙ୍କରି ଶେଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚରଣ ତଳେ ରହି।
ଶ୍ରୀ ଜଗନ୍ନାଥ ସେବା ଓ ଡ୍ରାଇଭର ସଂଘର ଉଦ୍ୟମକୁ ଜଗତସିଂହପୁର ଶ୍ରୀ ଜଗନ୍ନାଥ ସୁରକ୍ଷା ଅଭିଯାନ ପକ୍ଷରୁ ସରୋଜ ନାୟକ, ଅରୁଣ କୁମାର ଆଚାର୍ଯ୍ୟ, ଜ୍ୟୋତିରଞ୍ଜନ ପରିଡ଼ା, ଅକ୍ଷୟ କୁମାର ଦାସ, ରମେଶ ଚନ୍ଦ୍ର ମହାନ୍ତି, ଯୁଧିଷ୍ଠିର ଦାସ ପ୍ରମୁଖ ସ୍ୱାଗତ ଜଣାଇଛନ୍ତି।
ସଂଘ ଜିନ୍ଦାବାଦ, ଜଗନ୍ନାଥ ଡ୍ରାଇଭର ସଂଘ ସ୍ୱାଗତମ। ସବୁ ଡ୍ରାଇଭର ଭାଇଙ୍କର ମଙ୍ଗଳ କରିବା ଆମର ଦାବି। ମୁଁ ବି ନିଜେ ଆଶା କରିନଥିଲି ଯେ ପୁରୀର ସବୁତକ ଟାଣୁଆ ଲଢୁଆ ପିଲାମାନେ ଆଜି ଏକାଠି ହେଇଛନ୍ତି ଏବଂ ସମସ୍ତେ ଆଜି ଏକାଠି ହେଇକରି ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ନିଜର ସଂଘ ତିଆରି କରିଛନ୍ତି। ମୁଁ ଆପଣମାନେ ଏଠି କୃତଜ୍ଞ। ମୋ ମାଲିକର ନାଁକୁ ଆପଣମାନେ ଆହୁରି ଆଗକୁ ନେବେ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।